ସରକାରୀ ସ୍କୁଲ ଶ୍ରେଣୀଗୃହ ଭିତରେ ଶହ ଶହ ପିଲାଙ୍କୁ ନେଇ ଚାଲିଛି କୋଚିଂ ସେଣ୍ଟର। ଆମେ କହୁଛୁ ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ପ୍ରାଇମେରୀ ସ୍କୁଲର କଥା। ପିଲା ନ ହେବାରୁ ପ୍ରଶାସନ ସ୍କୁଲ ବନ୍ଦ କରିଦେଇଛନ୍ତି, କିନ୍ତୁ ବନ୍ଦ ସ୍କୁଲ ଭିତରେ ଚାଲିଛି କୋଚିଂ ସେଣ୍ଟର। ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେଉଛି ଖୋଲମ ଖୋଲା ପାଠପଢ଼ା। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର କୋଭିଡ ପାଇଁ ପାଠପଢ଼ା ବନ୍ଦ କରିଥିବା ବେଳେ ଏ ବାବୁମାନେ ଶହ ଶହ ପିଲାଙ୍କୁ ଦୂରତା ନ ରଖି କେମିତି ପିଲାଙ୍କ ଜୀବନ ସହ ଖେଳୁଛନ୍ତି? କାହା ନିର୍ଦ୍ଦେଶରେ ଓ କାହା ଅନୁମତି ନେଇ ସ୍କୁଲ ଗେଟ୍ ଖୋଲି ସ୍କୁଲ ଭିତରେ ପାଠ ପଢ଼ାଉଛନ୍ତି? ଏଥିନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିସହ ବିଇଓଙ୍କ ସହ ଯୋଗାଯୋଗ କରିବାରୁ ବିଇଓ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏନେଇ ପ୍ରଶ୍ନ ଉଠୁଛି, ସ୍କୁଲ ଗେଟ୍ ଚାବି ଦେଲା କିଏ? ଏହାର ତୁରନ୍ତ ତଦନ୍ତ କରି ପଦକ୍ଷେପ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଆପଣ କ'ଣ ଅଛନ୍ତି?
ମୁଁ ପିଲାଙ୍କୁ ପଢ଼ାଉଛୁ।
ସରକାରୀ ଚାକିରି କରିନାହାନ୍ତି?
ନା, ବେସରକାରୀ।
କ'ଣ ଆପଣଙ୍କ ନାଁ?
ବିଶ୍ୱଜିତ।
କେଉଁଠି, କେଉଁ ଗାଁ?
ବଳଭଦ୍ରପୁର।
ଶ୍ରୀମନ୍ତ ମିଶ୍ର।
କେଉଁ ଗାଁ?
ବଳଭଦ୍ରପୁର।
କେଉଁ ସରକାରୀ ସ୍କୁଲରେ ନାହାନ୍ତି? କ'ଣ ପଢ଼ାଉଛନ୍ତି ଏଠି?
ଆଜ୍ଞା।
କେଉଁ କ୍ଲାସ୍ କରୁଛନ୍ତି, ମାନେ କେଉଁ ବିଷୟ ପଢ଼ାଉଛନ୍ତି?
ସପ୍ତମର ଗଣିତ।
ସ୍କୁଲ ଘରେ କାହିଁ କରୁଛନ୍ତି?
ଘରେ ନାହିଁ, ଏଠି ଆଜ୍ଞା ବସି ପିଲାଙ୍କୁ ପଢ଼ାଉଛି ଆଜ୍ଞା।
ଆରେ, ସ୍କୁଲ ତ ବନ୍ଦ ଅଛି, କାହିଁ ଆପଣ ଗୋଟେ ଘର ଭଡ଼ା ନେଉନ?
ବନ୍ଦ ଆଜ୍ଞା ହେଇଯାଇଛି।
ବନ୍ଦ ହେଇଛି, ପିଲାଟା ସୁବିଧା।
ନିଶ୍ଚିନ୍ତ କାହାର ପରମିସନ୍ ନେଇଥିବେ କି ସ୍କୁଲ ପିଣ୍ଡାରେ ପଢ଼ାଉଛନ୍ତି ବୋଲି କାହା ପରମିସନ୍ ନେଇଥିବେ?
ସେମିତି।
ସେମିତି ନାହିଁ, ଆପଣ କେମିତି ସ୍କୁଲ ହଠାତ୍ ତାଙ୍କର ପରମିସନ୍ ନେଇନାହାନ୍ତି, କେମିତି ପଢ଼ାଉଛନ୍ତି?
ଛୁଆ ମାସ୍କ ପିନ୍ଧୁନଥିଲେ, ସାର୍ ବି ମାସ୍କ ପିନ୍ଧୁନଥିଲେ।
ରେଜଲ୍ଟ
ପ୍ରୋବ୍ଲେମ୍ ଅଛି, ନହେଲେ ମାସ୍କ।
କ'ଣ ଆପଣଙ୍କ ନାଁ?
ମୋ ନାଁ ମଣି ଦାସ ଆଜ୍ଞା।
କେଉଁ ପଞ୍ଚାୟତ?
ମହଣ ପଞ୍ଚାୟତ।
କ'ଣ ସ୍କୁଲ ବନ୍ଦ ହେଇଛି? କେତେ ମାସ ହେଲା ବନ୍ଦ ଅଛି?
ବନ୍ଦ ଅଛି ପ୍ରାୟ 8 ମାସ ଖଣ୍ଡେ ହେଲାଣି, ବର୍ଷ ପାଖାପାଖି ହେବ।
ସ୍କୁଲ କ'ଣ ପାଇଁ ବନ୍ଦ ଥିଲା?
ପିଲା ଆଜ୍ଞା ଏଠି 30 ଥିଲେ। ଆମେ ହେଲୁ ପିଲାଙ୍କର ଗାର୍ଡ଼ିଏନ୍। ଆମ ପିଲା ବି ଏଠି ପଢ଼ୁଥିଲା। ସମସ୍ତେ କହିଲେ ନାଇଁ, 30ରୁ କମ୍ ହେଲେ ସ୍କୁଲ ଭାଙ୍ଗିଯିବ। ଏ ସାର୍ ଆସିକି ବି କହିଲେ। ମୁଁ ବି ଏ ବାବଦରେ କିଛି, ମୁଁ ୱାର୍ଡ଼ ମେମ୍ବର ଥିଲି, ବିଗତ ୱାର୍ଡ଼ ମେମ୍ବର ଥିଲି ଆଗରୁ, ମୁଁ ଏବେ ୱାର୍ଡ଼ ମେମ୍ବରରେ ନାହିଁ। ତେଣୁ ସମସ୍ତଙ୍କୁ ଗାଁ ଲୋକକୁ ଧରି ବିଡ଼ିଓଙ୍କ ସାଙ୍ଗରେ କଥାବାର୍ତ୍ତା କରି ଗାଁ ଲୋକ କିଛି ଦସ୍ତଖତ ନେଇଥିଲି, କିନ୍ତୁ ସେ ସଫଳ ହେଲାନି। ଏ ସ୍କୁଲ ବାସୁଦେବପୁର ଉଠିଗଲା। ତେଣୁ ଆମେ ଆଜ୍ଞା ବହୁତ ହଇରାଣ। ଏ ସ୍କୁଲ ବନ୍ଦ ଅଛି ଆଜ୍ଞା ବର୍ଷେ ହେଲାଣି। ଆମ ଛୁଆ ଗୁଡ଼ାକ ସବୁ ଛୋଟ ଛୋଟ ପିଲା, ସେ ସବୁ ବାସୁଦେବପୁର ଯାଉଛନ୍ତି ଆଜ୍ଞା। 8 କିଲୋମିଟର, 5-7 କିଲୋମିଟର ଯିବେ ଏଠୁ ଛୋଟ ଛୁଆ। ହଁ, ସ୍କୁଲ ଆଜିକି ତ ବର୍ଷେ ହେଲାଣି ବନ୍ଦ, ଏଠି କିଛି ନାହିଁ, ଟୋଟାଲ କୋଲ ପଡ଼ିକି ଅଛି।
ସ୍କୁଲ ବନ୍ଦ ଥିଲାବେଳେ ନିହାତି 200 300 ପିଲା।
ସିଏ ଆଜ୍ଞା ଏଠିକାର କିଛି ଆମର ଏଇ ଲୋକାଲ ପିଲା କିଛି ଟ୍ୟୁସନ୍ ଫ୍ୟୁସନ୍ ଛୁଆ କରୁଛନ୍ତି, ତାଙ୍କର ଏଠି ପଢ଼ଉଛନ୍ତି। ଆମେ ସେ ବାବଦରେ କିଛି କହିପାରିବୁନୁ। ଆମେ ଜାଣିଛୁ ସ୍କୁଲ ବନ୍ଦ, ଆମ ପିଲା ପଢ଼ୁନାହାନ୍ତି ଏଠି। କେବଳ ଯାହା ହେଉଛି ଏମାନେ ଟ୍ୟୁସନ୍ ଯାହା କରୁଛନ୍ତି।
ଗେଟ୍ ପରମିସନ୍ କିଏ ଦେଇଛି?
ପରମିସନ୍ ଆଜ୍ଞା ଆମେ କହିପାରିବୁନୁ। ସେମାନେ ଯେଉଁମାନେ ଏଠି ଖୋଲୁଛନ୍ତି ସେମାନେ କହିବେ। ଏ ପିଲାର ସେ ଗାଁର ପିଲା, ସେ ଖୋଲିକି ଟ୍ୟୁସନ୍ ଫ୍ୟୁସନ୍ କରୁଛନ୍ତି। ତାଙ୍କର ପରମିସନ୍ କିଏ ମାଷ୍ଟରଠୁ ଆଣିଥିବେ କି କାହାଠୁ ଆଣିଥିବେ, ଆମେ ସେ ଭିତରେ ଅଜ୍ଞ।
ଏଥିପାଇଁ କ'ଣ ଦାବି କରିବେ?
ଦାବି କ'ଣ, ଆମର ଆକ୍ଚୁଆଲି ସ୍କୁଲ ଏଠି ହଉ, ଏଠି ଅନଧିକାର ପ୍ରବେଶ ନ ହଉ, ଅନ୍ୟମାନେ କେହି ନ ଆସନ୍ତୁ, ଅନ୍ୟମାନେ କେହି ଟିଚର ଏଠି ଆସନ। ଆକ୍ଚୁଆଲି ସ୍କୁଲ ଯେଉଁ ହେଇଥିଲା ସେ ସ୍କୁଲ ପୁନର୍ବାର ନିର୍ମାଣ କରାଯାଉ। ଏଠି ଛୋଟ ଛୁଆ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ଏଠୁ ବାପା ପିଲାମାନେ ନେଇକରି, ବାପା ମା' ନେଇକି ସ୍କୁଲରେ ଛାଡ଼ିବା ବହୁତ କଷ୍ଟକର। ଯେହେତୁ ଏଠୁ ଆମକୁ 4-5 କିଲୋମିଟର ଦୂର ହେଉଛି, ଆମେ ଚାହୁଁଛୁ ଏ ସ୍କୁଲଟି ପୁନରୁଦ୍ଧାର ହେଉ। ତେଣୁ ଏଠି ଅନଧିକାର ପ୍ରବେଶ ନ ହେଇ ଉଚିତରେ ଯେଉଁ 25-30 ପିଲା ପଢ଼ୁଥିଲେ, ସରକାର 15ରୁ ଅଧିକା କହିଲେ, ଆମର ତ 25-30 ଅଛନ୍ତି, ସ୍କୁଲ ବନ୍ଦ କାହିଁ ରହିଲା? ତେଣୁ ଆମର ଏତିକି ମାନତି ଯେ ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ଏଠାରେ ଅଛି ସେ ପର୍ଯ୍ୟନ୍ତ ଖୋଲା ରହୁ। ଏମାନଙ୍କୁ ଆମର ନିର୍ଦ୍ଦିଷ୍ଟ ଦାବି ହେଲା ଏଠି ସ୍କୁଲ ନିଶ୍ଚିତ ଭାବରେ ଚାଲୁ। ଏଠି ଅନଧିକାର ଟ୍ୟୁସନ୍ କ୍ଲାସ୍ ଭଲ ମନ୍ଦ କ୍ଲବ କି ବସିବା ଉଠିବା ଏସବୁ କିଛି ନ ହେଇ ପ୍ରକୃତ ସ୍କୁଲ। ଏଇଟା ହେଲା ବୁଥ୍, ଏଇଟା ଭୋଟ ବଳଭଦ୍ରପୁର ଭୋଟ ବୁଥିଂ 15 ନମ୍ବର ୱାର୍ଡ଼। ଏଠି 40-50 ବର୍ଷ ହେଲା ଭୋଟ ବୁଥ୍ ଆଜ୍ଞା। ଏଠି ବଳଭଦ୍ରପୁର ପ୍ରାୟ 1500 ଲୋକ ଏଠି ଭୋଟ ଦିଅନ୍ତି, ଟୋଟାଲ ଏରିଆର ବଳଭଦ୍ରପୁର ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ। ତେଣୁ ଆମେ ଚାହୁଁଛୁ ସ୍କୁଲର ପୁନରୁଦ୍ଧାର ହଉ, ଆଉ ଆମର ଇଚ୍ଛା ଆଉ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.